ଗାୟତ୍ରୀ ବେଶରେ ମା ଭଟ୍ଟାରିକା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ଚଳଚଞ୍ଚଳ। ମାଙ୍କ ପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ନୀତିକାନ୍ତି। ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା ଆଜି ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଅଧିକ ସୂଚନା ପାଇଁ ମା ଭଟ୍ଟାରିକାଙ୍କ ପୀଠରୁ ଯୋଡ଼ି ହୋଇଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, କିଭଳି ଭାବରେ ଚାଲିଛି ମାଙ୍କ ପୂଜା? ଷୋଡ଼ଶ ଉପଚାର ନୀତିକାନ୍ତି ମାଙ୍କର ଚାଲିଛି ନବରାତ୍ରିରେ ଏବଂ କେମିତି ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, ତଥାଗତ?
ଦେଖନ୍ତୁ ସୁନିତା, ଯଦି କହିବା ମା ଭଟ୍ଟାରିକାଙ୍କର ଏ ମାୟା ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ଯେଉଁ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନ ବ୍ୟାପୀ ଏଇ ଯେଉଁ ଚାଲିଛି, ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ଦିନ ବିଭିନ୍ନ ବେଶରେ ମା ତ୍ରିପୁରା ସୁନ୍ଦରୀ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଅଗଣିତ ଦର୍ଶକମାନେ ମଧ୍ୟ ଭିଡ଼ ଲଗାଇଛନ୍ତି ଦେଖିବା ପାଇଁ। ଯଦି କହିବା ଆଜି ହେଉଛି 13ତମ ଦିନ ବା ପଞ୍ଚମୀ। ଏଇ ପଞ୍ଚମୀରେ ମା ଆଜି ଗାୟତ୍ରୀ ଉପରେ ଦର୍ଶନ ଦେବା ସହ ଲୋକମାନଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଧାଡ଼ି ଲାଗି ଲୋକମାନେ ବା ଭକ୍ତମାନେ ମାଙ୍କର ବିଭୁ କୃପା ଲାଭ କରୁଛନ୍ତି। ଏନେଇ ବିଭିନ୍ନ ପ୍ରକାର ପ୍ରଶାସନିକ ଦୃଷ୍ଟିରୁ ପ୍ରିକସନ ନିଆଯିବା ସହ ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ ଶିରୀଷ ରଣା। କ'ଣ କହିବେ ଆଜ୍ଞା, ମାଙ୍କର ଆଜି ହେଉଛି ଗାୟତ୍ରୀ ବେଶ, କ'ଣ କହିବେ, କେମିତି ପୂଜା ଅର୍ଚ୍ଚନା?
ମା ଗାୟତ୍ରୀ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା ଭଟ୍ଟାରିକାଙ୍କ ପୀଠ ଚଳଚଞ୍ଚଳ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ପୀଠରେ ପହଞ୍ଚୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ମାଙ୍କ ପୂଜା ଚାଲିଛି, କେମିତି ଚାଲିଛି ଦର୍ଶନ, ଅଧିକ ସୂଚନା ପାଇଁ ମା ଭଟ୍ଟାରିକାଙ୍କ ପୀଠରୁ ଯୋଡ଼ି ହୋଇଥିଲେ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।
ତେଣୁ ଆମର ଏଠି ସମସ୍ତ ସେବାସୀମାନେ ଉପସ୍ଥିତ ଅଛନ୍ତି। ମାଙ୍କ ସେବା କାର୍ଯ୍ୟରେ କୌଣସି ବାଧାବିଘ୍ନ।